ଗାଁ ନିକଟରେ ଛେଳି ଚରାଉଥିବା ବେଳେ ମହିଳାଙ୍କୁ ଜୋର ଜବରଦସ୍ତ ଅସଦାଚରଣ କରିଥିବା ବେଳେ ମହିଳା ଜଣକ ଚିତ୍କାର କରିବା ସହ ହୋହଲ୍ଲା କରିବା ବେଳେ ଅଭିଯୁକ୍ତ ଜଣକ ମହିଳାଙ୍କୁ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ବୁଧବାର ଖପ୍ରାଖୋଲ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଭିଯୋଗକାରିଣୀ ଖପ୍ରାଖୋଲ ଥାନା ଅଞ୍ଚଳରେ ନିଜ ପରିବାର ସହ ରହି ଆସୁଛନ୍ତି। ମଙ୍ଗଳବାର ଦିନ ସକାଳ 10ଟା ସମୟରେ ଛେଳି ଚରାଇବା ପାଇଁ ନିଜ ଗାଁ ନିକଟକୁ ଯାଇଥିଲେ। ସେହି ସମୟରେ ଭାଲୁଡୁଙ୍ଗୁରି ଗ୍ରାମର ସତ୍ୟନାରାୟଣ ସାହୁ, ବୟସ 50, ପଛପଟୁ ଆସି ମହିଳାଙ୍କ ହାତକୁ ଜୋରରେ ଧରି ପକାଇଥିଲେ। ମହିଳା ଜଣକ ଚିତ୍କାର କରି କୌଶଳକ୍ରମେ ସେଠୁ ଖସି ଆସିବା ସମୟରେ ଅଭିଯୁକ୍ତ ଜଣକ ମହିଳାକୁ କାହାକୁ କିଛି କହିଲେ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲା। ପରେ ପାଖରେ କାମ କରୁଥିବା କିଛି ଲୋକଙ୍କୁ ମହିଳା ଜଣକ ଘଟଣା ବିଷୟରେ ଜଣାଇଥିଲେ। ବୁଧବାର ଅଭିଯୋଗକାରିଣୀ ଖପ୍ରାଖୋଲ ଥାନାକୁ ଆସି ଘଟଣା ବିଷୟରେ ଲିଖିତ ଅଭିଯୋଗ କରିଥିବା ବେଳେ ଖପ୍ରାଖୋଲ ପୋଲିସ ଅଭିଯୁକ୍ତ ସତ୍ୟନାରାୟଣ ସାହୁଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରି ଅଧିକ ତଦନ୍ତ କରୁଥିବା ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 247/2024 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।